ଜୟ ଜଗନ୍ନାଥ। ପୁରୀର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରର ଚମତ୍କାର ସହିତ ସମସ୍ତେ ପରିଚିତ। କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ଯେ ଏହି ମନ୍ଦିର ଉପରେ ଅନେକ ବଡ଼ ଆକ୍ରମଣ ହୋଇଛି। ପ୍ରତ୍ୟେକ ଆକ୍ରମଣ ପରେ ମନ୍ଦିର ଏବଂ ମନ୍ଦିରର ଚମତ୍କାର ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଯେଉଁମାନେ ମନ୍ଦିର ସହ ଜଡ଼ିତ ଇତିହାସ ଅଧ୍ୟୟନ କରନ୍ତି, ସେମାନେ ଦାବି କରିଛନ୍ତି ଯେ ଏହି ଆକ୍ରମଣ ହେତୁ ପ୍ରଭୁ ଜଗନ୍ନାଥଙ୍କୁ 144 ବର୍ଷ ପର୍ଯ୍ୟନ୍ତ ମନ୍ଦିରଠାରୁ ଦୂରରେ ରହିବାକୁ ପଡ଼ିଥିଲା। ଆସନ୍ତୁ ଜାଣିବା 17ଟି ପ୍ରମୁଖ ଆକ୍ରମଣ। ପ୍ରଥମ ଆକ୍ରମଣ। ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିବାର ପ୍ରଥମ ଆକ୍ରମଣ 1340 ମସିହାରେ ବଙ୍ଗଳାର ସୁଲତାନ ଇଲିୟାସ ଶାହାଙ୍କ ଦ୍ୱାରା ହୋଇଥିଲା, ଯାହା ସେତେବେଳେ ଓଡ଼ିଶା ଉତ୍କଳ ପ୍ରଦେଶ ଭାବରେ ଜଣାଶୁଣା ଥିଲା। ଉତ୍କଳ ରାଜା ନରସିଂହ ଦେବ ତୃତୀୟ ସୁଲତାନ ଇଲିୟାସ ଶାହାଙ୍କ ସହ ଲଢ଼େଇ କରିଥିଲେ। ବଙ୍ଗଳାର ସୁଲତାନ ଇଲିୟାସ ଶାହାଙ୍କ ସୈନିକମାନେ ବହୁ ରକ୍ତ ବୁହାଇଥିଲେ ଏବଂ ନିରୀହ ଲୋକଙ୍କୁ ମନ୍ଦିର ପରିସରରେ ହତ୍ୟା କରିଥିଲେ। କିନ୍ତୁ ରାଜା ନରସିଂହ ଦେବ ଜଗନ୍ନାଥଙ୍କର ପ୍ରତିମାଗୁଡ଼ାକୁ ରକ୍ଷା କରିବାରେ ସଫଳ ହୋଇଥିଲେ, କାରଣ ମୂର୍ତ୍ତିଗୁଡ଼ିକ ତାଙ୍କ ଆଦେଶରେ ଲୁଚାଇ ଦିଆଯାଇଥିଲା। ଦ୍ୱିତୀୟ ଆକ୍ରମଣ। 1360 ମସିହାରେ ଦିଲ୍ଲୀର ସୁଲତାନ ଫିରୋଜ ଶାହା ତୁଗଲକ ଜଗନ୍ନାଥ ମନ୍ଦିର ଉପରେ ଦ୍ୱିତୀୟ ଆକ୍ରମଣ କରିଥିଲେ। ତୃତୀୟ ଆକ୍ରମଣ। 1509 ମସିହାରେ ବଙ୍ଗଳାର ସୁଲତାନ ଆଲାଉଦ୍ଦିନ ହୁସେନ ଶାହାଙ୍କ କମାଣ୍ଡର ଇସ୍ମାଇଲ ଗାଜିଙ୍କ ଦ୍ୱାରା କରାଯାଇଥିଲା। ସେହି ସମୟରେ ଓଡ଼ିଶାର ସୂର୍ଯ୍ୟବଂଶୀ ପ୍ରତାପ ରୁଦ୍ରଦେବଙ୍କ ଦ୍ୱାରା ଶାସିତ ହୋଇଥିଲେ। ଏହି ଆକ୍ରମଣର ଖବର ପାଇବା ମାତ୍ରେ ପୁରୋହିତମାନେ ମୂର୍ତ୍ତିଗୁଡ଼ିକୁ ବଙ୍ଗୋପସାଗରର ଚିଲିକା ହ୍ରଦ ନାମକ ଏକ ଦ୍ୱୀପରେ ଲୁଚାଇ ରଖିଥିଲେ। ପ୍ରତାପ ରୁଦ୍ରଦେବ ହୁଗୁଳିରେ ବଙ୍ଗଳାର ସୁଲତାନଙ୍କ ସୈନ୍ୟମାନଙ୍କୁ ପରାସ୍ତ କରି ସେମାନଙ୍କୁ ପଳାଇବାକୁ ବାଧ୍ୟ କରିଥିଲେ। ଚତୁର୍ଥ ଆକ୍ରମଣ। 1568 ମସିହାରେ ଜଗନ୍ନାଥ ମନ୍ଦିର ଉପରେ ସବୁଠାରୁ ବଡ଼ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣ କଳା ପାହାଡ଼ ନାମକ ଜଣେ ଆଫଗାନିସ୍ତାନ ଆକ୍ରମଣକାରୀଙ୍କ ଦ୍ୱାରା କରାଯାଇଥିଲା। ଆକ୍ରମଣ ପୂର୍ବରୁ ମଧ୍ୟ ଚିଲିକା ହ୍ରଦ ନାମକ ଏକ ଦ୍ୱୀପରେ ମୂର୍ତ୍ତିଗୁଡ଼ିକୁ ଲୁଚାଇ ରଖା ଦିଆଯାଇଥିଲା। କିନ୍ତୁ ତଥାପି ଆକ୍ରମଣକାରୀମାନେ ମନ୍ଦିରର କିଛି ପ୍ରତିମାକୁ ପୋଡ଼ି ନଷ୍ଟ କରିଦେଇଥିଲେ। ଏହି ଆକ୍ରମଣରେ ଜଗନ୍ନାଥ ମନ୍ଦିରର ସ୍ଥାପତ୍ୟ ଖରାପ ହୋଇଯାଇଥିଲା। ଏହି ବର୍ଷ ଓଡ଼ିଶା ଇତିହାସରେ ନିର୍ଣ୍ଣାୟକ ବର୍ଷ ହୋଇଥିଲା। ଏହି ବର୍ଷର ଯୁଦ୍ଧ ପରେ ଓଡ଼ିଶା ସିଧାସଳଖ ଇସଲାମିକ ଶାସନ ଅଧୀନରେ ଆସିଗଲା। ପଞ୍ଚମ ଧର୍ମଘଟ। ଏହାପରେ 1592 ମସିହାରେ ଜଗନ୍ନାଥ ମନ୍ଦିର ଉପରେ ପଞ୍ଚମ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣ ଓଡ଼ିଶାର ସୁଲତାନ ଇସାଙ୍କ ପୁଅ ଓ ଓସମାନ ଏବଂ କୁଥୁ ଖାନଙ୍କର ପୁତ୍ର ସୁଲେମାନ କରିଥିଲେ। ଲୋକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ମୂର୍ତ୍ତିଗୁଡ଼ିକୁ ଅପବିତ୍ର କରାଯାଇଥିଲା ଏବଂ ମନ୍ଦିରର ଧନ ମଧ୍ୟ ଲୁଟ୍ କରାଯାଇଥିଲା। ଷଷ୍ଠ ଆକ୍ରମଣ। 1601 ମସିହାରେ ବଙ୍ଗଳାର ନବାବ ଇସଲାମ ଖାନଙ୍କ କମାଣ୍ଡର ମିର୍ଜା ଖୁରାନ ଜଗନ୍ନାଥଙ୍କର ଉପରେ ଷଷ୍ଠ ଆକ୍ରମଣ କରିଥିଲେ। ମନ୍ଦିରର ପୁରୋହିତମାନେ ପୁରୀ ନିକଟ ଗାଁ କପିଳେଶ୍ୱରରେ ମୂର୍ତ୍ତିଗୁଡ଼ିକୁ ଭାର୍ଗବୀ ନଦୀ ଦେଇ ଡଙ୍ଗାରେ ଲୁଚାଇ ଦେଇଥିଲେ। ପ୍ରତିମାଗୁଡ଼ିକୁ ବଞ୍ଚାଇବା ପାଇଁ ଏହାକୁ ଅନ୍ୟ ସ୍ଥାନକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। ସପ୍ତମ ଆକ୍ରମଣ। ଜଗନ୍ନାଥ ମନ୍ଦିର ଉପରେ ସପ୍ତମ ଆକ୍ରମଣ ଓଡ଼ିଶାର ସୁବେଦାର ହାସିମ ଖାନଙ୍କ ଦ୍ୱାରା କରାଯାଇଥିଲା। କିନ୍ତୁ ଆକ୍ରମଣ ପୂର୍ବରୁ ଖୋର୍ଦ୍ଧାର ଗୋପାଳ ମୂର୍ତ୍ତିରେ ମୂର୍ତ୍ତି ଲୁଚି ରହିଥିଲେ। ଏହି ସ୍ଥାନ ମନ୍ଦିରଠାରୁ ପ୍ରାୟ 50 କିଲୋମିଟର ଦୂରରେ ଥିଲା। ଏହି ଆକ୍ରମଣରେ ମନ୍ଦିରରୁ ମଧ୍ୟ ବହୁ ଧନ ସମ୍ପତ୍ତି ଲୁଟ୍ ହୋଇଥିଲା। 1608 ମସିହାରେ ମୂର୍ତ୍ତିଗୁଡ଼ାକୁ ପୁନର୍ବାର ଜଗନ୍ନାଥ ମନ୍ଦିରକୁ ଅଣାଯାଇଥିଲା। ଅଷ୍ଟମ ଆକ୍ରମଣ। ମନ୍ଦିର ଉପରେ ଅଷ୍ଟମ ଆକ୍ରମଣ ହାସିମ ଖାନଙ୍କ ସୈନ୍ୟବାହିନୀ ସେବା କରୁଥିବା ଜଣେ ହିନ୍ଦୁ ଜାଗିଦାର ଦ୍ୱାରା କରାଯାଇଥିଲା। ସେତେବେଳେ ମୂର୍ତ୍ତିଗୁଡ଼ିକ ମନ୍ଦିରରେ ଉପସ୍ଥିତ ନଥିଲେ। ମନ୍ଦିରର ଧନ ଲୁଟ୍ ହୋଇ ଏହାକୁ ଏକ ଦୁର୍ଗରେ ପରିଣତ କରାଯାଇଥିଲା। ନବମ ଆକ୍ରମଣ। ମନ୍ଦିର ଉପରେ ନବମ ଆକ୍ରମଣ 1611 ମସିହାରେ ମୋଗଲ ସମ୍ରାଟ ଆକବରଙ୍କର ନବରତ୍ନ ମଧ୍ୟରୁ ରାଜା ତୋଗରମାଲଙ୍କର ପୁତ୍ର ରାଜା କଲ୍ୟାଣମଲଙ୍କ ଦ୍ୱାରା କରାଯାଇଥିଲା। ଏଥର ପୁରୋହିତମାନେ ବଙ୍ଗୋପସାଗରର ଏକ ଦ୍ୱୀପରେ ମୂର୍ତ୍ତିଗୁଡ଼ିକୁ ଲୁଚାଇ ରଖିଥିଲେ। ଦଶମ ଆକ୍ରମଣ। ଦଶମ ଆକ୍ରମଣ କଲ୍ୟାଣମଲଙ୍କ ଦ୍ୱାରା ମଧ୍ୟ କରାଯାଇଥିଲା। ଏହି ଆକ୍ରମଣରେ ମନ୍ଦିରକୁ ଖରାପ ଲୁଟ୍ କରାଯାଇଥିଲା। 11ତମ ଆକ୍ରମଣ। ମନ୍ଦିର ଉପରେ 11ତମ ଆକ୍ରମଣ 1617 ମସିହାରେ ଦିଲ୍ଲୀର ସମ୍ରାଟ ଜାହାଙ୍ଗୀରଙ୍କର କମାଣ୍ଡରରେ ମୁକରାମ ଖାନଙ୍କ ଦ୍ୱାରା କରାଯାଇଥିଲା। ସେହି ସମୟରେ ଗୋପଦର ନାମକ ଏକ ସ୍ଥାନରେ ମନ୍ଦିରର ମୂର୍ତ୍ତି ଲୁଚି ରଖାଯାଇଥିଲା। ଦ୍ୱାଦଶ ଆକ୍ରମଣ। ମନ୍ଦିର ଉପରେ ଦ୍ୱାଦଶ ଆକ୍ରମଣ 1621 ମସିହାରେ ଓଡ଼ିଶାର ମୋଗଲ ଗଭର୍ଣ୍ଣର ମିର୍ଜା ଅହମଦ ବେଗଙ୍କ ଦ୍ୱାରା କରାଯାଇଥିଲା। ମୋଗଲ ସମ୍ରାଟ ଶାହଜାହାନ ଥରେ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ପୁରୋହିତମାନେ ଏହି ପ୍ରତିମାଗୁଡ଼ିକୁ ଲୁଚାଇ ଦେଇଥିଲେ। 13ତମ ଆକ୍ରମଣ। 1641 ମସିହାରେ 13ତମ ଆକ୍ରମଣ ହୋଇଥିଲା। ଏହି ମନ୍ଦିର ଉପରେ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ଓଡ଼ିଶାର ମୋଗଲ ଗଭର୍ଣ୍ଣର ମିର୍ଜା ମେସ୍ଙ୍କ ଦ୍ୱାରା କରାଯାଇଥିଲା। 14ତମ ଆକ୍ରମଣ। ମନ୍ଦିର ଉପରେ 14ତମ ଆକ୍ରମଣ ମିର୍ଜା ମକ୍ସି ମଧ୍ୟ କରିଥିଲେ। 15ତମ ଆକ୍ରମଣ। ମନ୍ଦିର ଉପରେ 15ତମ ଆକ୍ରମଣ ଅମୀର ଫତେ ଖାନଙ୍କ ଦ୍ୱାରା କରାଯାଇଥିଲା। ସେ ମନ୍ଦିରର ଭଣ୍ଡାରରେ ଉପସ୍ଥିତ ଥିବା ହୀରା, ମୋତି ଏବଂ ସୁନା ମଧ୍ୟ ଲୁଟ୍ କରିଥିଲେ। 16ତମ ଆକ୍ରମଣ। 1992 ମସିହାରେ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ନିର୍ଦ୍ଦେଶକରେ ମନ୍ଦିର ଉପରେ 16ତମ ଆକ୍ରମଣ କରାଯାଇଥିଲା। ଔରଙ୍ଗଜେବ ମନ୍ଦିର ପରେ ମୋଗଲମାନଙ୍କର ଅଧୀନରେ ଥିବା ଓଡ଼ିଶାର ନବାବ ଇକ୍ରାମ ଖାନଙ୍କ ସମ୍ପୂର୍ଣ୍ଣ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ଇକ୍ରାମ ଖାନ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରି ପ୍ରଭୁଙ୍କର ସୁବର୍ଣ୍ଣ ମୁକୁଟ ଲୁଟି ନେଇଥିଲେ। ସେତେବେଳେ ଜଗନ୍ନାଥ ମନ୍ଦିରର ମୂର୍ତ୍ତିଗୁଡ଼ିକ ଶ୍ରୀମନ୍ଦିର ନାମକ ଏକ ସ୍ଥାନରେ ବିମଳା ମନ୍ଦିରରେ ଲୁଚି ରହିଥିଲେ। 17ତମ ଆକ୍ରମଣ। ମନ୍ଦିର ଉପରେ 17ତମ ତଥା ଶେଷ ଆକ୍ରମଣ 1699 ମସିହାରେ ମହମ୍ମଦ ତାକି ଖାନଙ୍କ ଦ୍ୱାରା କରାଯାଇଥିଲା, ଯିଏକି 1727ରୁ 1734 ମଧ୍ୟରେ ଓଡ଼ିଶାର ନାୟବ ସୁବେଦାର ଥିଲେ। ଏଥର ମଧ୍ୟ ମୂର୍ତ୍ତିଗୁଡ଼ିକ ଲୁଚି ରହିଥିଲେ ଏବଂ କ୍ରମାଗତ ଭାବରେ ଏକ ସ୍ଥାନକୁ ଅନ୍ୟ ସ୍ଥାନାନ୍ତରିତ ହୋଇଥିଲେ। ଏହି ପ୍ରତିମାଗୁଡ଼ିକୁ ହାଇଦ୍ରାବାଦରେ ମଧ୍ୟ କିଛି ସମୟ ପାଇଁ ରଖାଯାଇଥିଲା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଯଦି ଭଲ ଲାଗିଥାଏ, please share, like, share and subscribe କରିବେ।